ହ୍ୟାଲୋ, ନମସ୍କାର। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ଲାଇଫଷ୍ଟାଇଲକୁ। ତ ଆପଣମାନେ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ନା? ମୁଁ ତ ବିନ୍ଦାସ ଅଛି, ଭଗବାନଙ୍କ ଦୟାରୁ ଖୁସିରେ ଶାନ୍ତିରେ ଅଛି। ଆପଣମାନେ କି ଭଗବାନଙ୍କ ଦୟାରୁ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ଆଉ ଆଜି ହେଉଛି ଗୁରୁବାର। ଆପଣଙ୍କ ଘରେ ତ ଗୁରୁବାର ସବୁବେଳେ ସାଧା ହିଁ ହେଉଥିବ, ଆମ ଘରେ ହିଁ ଆଜି ସାଧା ହିଁ ହେଇଛି। ଆଉ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି, ରେସିପି ସାଧା ରେସିପି ତ ଆପଣଙ୍କୁ କ'ଣ ଦେଖେଇବି। ତାପରେ ସକାଳେ ଟାଇମ୍ ବି ହେଉନି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, କାହିଁକିନା ସକାଳେ ଟିଫିନ୍ ବନାଅ, ତାପରେ ଲଞ୍ଚ ବି ବନାଅ, କାହିଁକିନା ହଜବେଣ୍ଡ ଆଉ ଭଉଣୀ ଟିଫିନ୍ ନେଇକି ଯାଉଛନ୍ତି, ସରି ଲଞ୍ଚ ନେଇକି ଯାଉଛନ୍ତି ଆଉ ଟିଫିନ୍ ଖାଇକି ଯାଉଛନ୍ତି। ହେଲା, ସେମାନଙ୍କ ପାଇଁ ବନେଇବା ପାଇଁ ପଡ଼ୁଛି ସକାଳୁ ଉଠିକି। ତ ଜମା ଟାଇମ୍ ହିଁ ହେଉନି। ଟ୍ରାଇପଡ଼ ସେଟ୍ କର, କ୍ୟାମେରା ସେଟ୍ କର, ଭିଡ଼ିଓ ବନ, କାହିଁକିନା ମୋର ବ୍ୟାକ୍ ସପୋର୍ଟ କେହି ନାହିଁ ଭିଡ଼ିଓ ବନେଇବା ପାଇଁ। ହଜବେଣ୍ଡ ଉଠିକି ତାଙ୍କର ଠାକୁର କାମ କରିବେ, ଆଉ ଭଉଣୀ ତାର ଉଠିକି ତାର ସିଏ ଗାଧେଇ ପାଧେଇ ରେଡ଼ି ହେଇକି ସିଏ ତାର ଯିବ। ତାର 8:20ରେ ତାର ଅଫିସ୍ ବସ୍ ଆସୁଛି ଏଠି। ତ ବିଫୋର୍ 8:20 ତାକୁ ରୋଷେଇ କରି ଦେଇଦେବାକୁ ପଡ଼ିବ। ଏତେ ଶୀଘ୍ର ରୋଷେଇ କରିକି ଟିଫିନ୍ ବନେଇକି ଦେଲା ବେଳକୁ ମୋ ଅବସ୍ଥା ଶୋଚନୀୟ ହେଉଛି। ପୁଣି ମୋର ଏ ଅବସ୍ଥାରେ ଆପଣ ତ ଜାଣିଛନ୍ତି ମୁଁ ପ୍ରେଗନେଣ୍ଟ ଅଛି। ଆପଣ ଯଦି ମୋର ଫାଷ୍ଟ ବ୍ଲଗ୍ ଦେଖିନାହାନ୍ତି ତ ମୁଁ କେତେ ମନ୍ଥର ପ୍ରେଗନେଣ୍ଟ ଅଛି କ'ଣ ମୋ ବିଷୟରେ ଡିଟେଲ୍ସ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ଯାଇକି ମୋର ଫାଷ୍ଟ ବ୍ଲଗ୍ଟା ଦେଖିଦିଅନ୍ତୁ। ହଁ, କହିଦେଉଛି, ମୋର ଗୋଟେ ପୁଅଟେ ଅଛି, ତାକୁ 6 ଇୟର୍ସ ହେଲା। ସିଏ ଏବେ ପଢ଼ୁଥିଲା, ସେ କହିଲା ମମି ମୁଁ ଟଏଲେଟ୍ ଯିବି। ସେ ଟଏଲେଟ୍ ଯିବ କ'ଣ, ସେ ଭିତରେ ବାଥରୁମ୍ ଭିତରେ 15 ମିନିଟ୍ ହେଲା ସିଏ ତାର ଚିଲଉଛି। ମୁଁ ମୋର ଟିକେ କାମ ଥିଲା, ମୁଁ ଗାଧେଇକି ଆସିଲି, ଟିକେ ଚୁଟି ଫୁଟି ଶୁଖାଶୁଖି କଲି ଆଉ ଡ୍ରେସ୍ ଟିକେ ଶୁଖେଇଲି। ମୁଁ କହିଲି କ'ଣ ଏତେ ସମୟ ପିଲାଟା ସେ ଭିତରେ ପାଟି କରୁଛି। ଦେଖିଲାରୁ ସିଏ ତାର କାମ ସାରିକି ତାର ଗାଧୁଆ ଷ୍ଟାର୍ଟ କରିଦେଲାଣି। ମୁଣ୍ଡ ଫୁଣ୍ଡ ଧୋଇକି ସବୁବେଳେ ସେ ମୁଣ୍ଡ ଧୋଇକି ଗାଧେଇଲା। କ'ଣ କରିବି ତାକୁ ମୁଁ ଆଉ ପାରିପାରୁନି। ଖରାଦିନ ଗରମ, ସେ ତ ଡ୍ରେସ୍ ଜମା ପିନ୍ଧୁନି। ମୁଁ ଆଜି ଟିକେ ମୁଣ୍ଡଟା ଧୋଇ ଦେଇଛି। ସବୁ ଗୁରୁବାର ମୁଣ୍ଡ ଧୋଏନି, ଏମିତିରେ ତ ଖରାଦିନେ ମୁଣ୍ଡ ତ ଝାଳ ହେଇଯାଏ, ଭଲ ଲାଗେନି, କେମିତି ଗୋଟେ କେମିତି କେମିତି କୁଣ୍ଡେଇ କୁଣ୍ଡେଇ ହୁଏ, ଭଲ ଲାଗେନି। ଆଉ ସବୁବେଳେ ବି ମୁଣ୍ଡ ଧୋଇ ପାରୁନି, କାହିଁକିନା ଥଣ୍ଡା ହେଇଯାଏ। ଏଇ ଟାଇମ୍ରେ ଥଣ୍ଡା ହେଲେ ମେଡ଼ିସିନ ବି ଖାଇବାକୁ ଆଲାଉ ନାହିଁ। ହଁ, ଆଲାଉ ଅଛି ତ ଆପଣ ଯଦି ଯେଉଁ ଗାଇନିଙ୍କ ପାଖରେ ଦେଖାଉଥିବେ, ଯେଉଁ ଡକ୍ଟରଙ୍କ ପାଖରେ, ତାଙ୍କ ପାଖରେ ଯାଇ ମେଡ଼ିସିନ ଖାଇପାରିବେ। ତ ମୁଁ ଏତେଟା ପ୍ରିଫର୍ କରେନି ପ୍ରେଗନେନ୍ସି ଟାଇମ୍ରେ ଇଆଡ଼ୁ ସିଆଡ଼ୁ ଥଣ୍ଡା ଫଣ୍ଡା, କାହିଁକିନା ଥଣ୍ଡାଟା ତ ନର୍ମାଲ୍ ଏମିତିରେ 2 ଦିନରେ ଭଲ ହେଇଯିବ, କିନ୍ତୁ ସେ 2 ଦିନ ବହୁତ କଷ୍ଟ। ଆଉ ମୁଁ ନର୍ମାଲ୍ ଭିକ୍ସ ଫିକ୍ସ ଲଗାଏ, ଟିକେ କାଢ଼ା କରିକି ପିଏ, ଘିଅ ଟିକେ କାଢ଼ାରେ ପକେଇକି ପିଏ। ଏମିତି ମୋ 2-3 ଥର ଥଣ୍ଡା ହେଇଗଲାଣି, ମୁଁ ବହୁତ କଷ୍ଟ ହେଉଛି। ମୁଁ ଆଉ ସେ ଚୁଟି ଫୁଟି ଧୋଇବା ପାଇଁ ସେ ଯାହା ହେଲେ ବି 3-4 ଦିନ ଲାଗିଯାଉଛି ମୋତେ। 3-4 ଦିନରେ ଥରେ ସଫା କରୁଛି। ଓଦା ଅଛି, ଜଷ୍ଟ ଏବେ ଗାଧେଇକି ଆସିଲି, ଲେଟ୍ରେ ବି ଗାଧଉଛି ମୁଁ, କାହିଁକିନା ଥଣ୍ଡା ହେଇଯିବ ପୁଣି। ଚାଲନ୍ତୁ, ଆପଣଙ୍କ ସହିତ ତ ରୋଷେଇ ଆଜି କିଛି ସେୟାର କରିପାରୁନି, ସାଧା ତ ରୋଷେଇ କରୁଛି, କ'ଣ ସେୟାର କରିବି। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରିବା ପାଇଁ ଯାଉଛି। ସେଇଟା ହେଲା କ'ଣ, ମୋ ବେବି ପାଇଁ ମୁଁ କିଛି ନ୍ୟୁ ବର୍ନ ବେବି ପାଇଁ, ପୁରୁଣା ବେବି ପାଇଁ ନୁହଁ, ଯିଏ ବଡ଼ ହେଇଗଲାଣି ତା ପାଇଁ ନୁହଁ, ମୋର ଯେଉଁ ନ୍ୟୁ ବର୍ନ ବେବି ଆଗକୁ ଆସିବା ପାଇଁ ଯାଉଛି ତା ପାଇଁ ମୁଁ କିଛି ଜିନିଷ ଅର୍ଡ଼ର କରିଥିଲି। ତ ସେଇଟା ଆପଣଙ୍କ ସହିତ ସେୟାର କରିବି, ସେଇଟା ଆପଣଙ୍କୁ ଦେଖେଇବି। ତ ଆପଣ ବ୍ଲେସିଂ କରନ୍ତୁ, ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ ମୋ ବେବି କେମିତି ଭଲରେ ଭଲରେ। ସରି ଫ୍ରେଣ୍ଡସ୍, ଫୋନ୍ଟା କ'ଣ ହେଇଗଲା କେଜାଣି, କଟିଗଲା। ସାଇଡ଼୍ ମେମୋରି ଫୁଲ୍ ହେଇଗଲାଣି। ମୋ ମୋବାଇଲରେ ଏତେ ଫଟୋ ଏତେ ଭିଡ଼ିଓ ଅଛି, ସବୁଟା ଡିଲିଟ୍ ମାରିବା ପାଇଁ ପଡ଼ୁଛି। କ'ଣ କରିବା, ଛାଡ଼ନ୍ତୁ। ହଁ, କ'ଣ କହୁଥିଲି, ଦେଖନ୍ତୁ ମୁଁ ତ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ବନଉଛି, ୟୁଟ୍ୟୁବ୍ ଭିଡ଼ିଓ ବନଉଛି। ମୁଁ ତ ଆଉ ପ୍ରଫେସନାଲ୍ ନାହିଁ କି ମୋ ପାଖରେ ନା ଭଲ କ୍ୟାମେରା ଅଛି ନା ଭଲ ସେଟଅପ୍ ଅଛି, ମୋ ପାଖରେ କିଛି ନାହିଁ। ତଥାପି ମୁଁ ଟ୍ରାଏ କରୁଛି କିଛି କରିବା ପାଇଁ, ଆପଣଙ୍କ ସହିତ କିଛି ସେୟାର କରିବା ପାଇଁ। ଆପଣ ହେଉଛନ୍ତି ମୋ ଫ୍ୟାମିଲି, ଆପଣଙ୍କ ସହିତ ମୁଁ କେମିତି ମୋ ହସ ଖୁସି ସୁଖ ଦୁଃଖ ସବୁ ସେୟାର କରିପାରିବି। ତ ଯଦି କେବେ କିଛି ଭୁଲ ହେଇଯାଏ ତାହେଲେ ମୁଁ ଆଗରୁ ହିଁ ସରି କହିଦେଉଛି ଆପଣଙ୍କୁ, ସରି ଯଦି ଆଗରୁ ମୋର କେବେ କିଛି ଭୁଲ ହେଇଯାଏ, କାହିଁକିନା ମୋ ପାଖରେ ଏତେ ନଲେଜ୍ ବି ନାହିଁ, ନା ମୋ ପାଖରେ ଏଡ଼ିଟିଂ ନଲେଜ୍ ଅଛି, ନା ମୋ ପାଖରେ କ୍ୟାମେରା ଅଛି, ନା ମୋ ପାଖରେ କିଛି ଅଛି, କିଛି ବି ନାହିଁ। ତଥାପି ମୁଁ ଚେଷ୍ଟା କରୁଛି ମୋ ବେଷ୍ଟ ଦେବା ପାଇଁ। ଯଦି ଭଲ ନ ଲାଗେ ତଥାପି ବି ମୋ ଭିଡ଼ିଓ ଦେଖିବେ ପ୍ଲିଜ୍। ଭଲ ତ ଟିକିଏ ଲାଗିବ।
କିନ୍ତୁ ପ୍ରଫେସନାଲ୍ ବେସ୍ ଭଲ ଲାଗିନପାରେ, ଯେମିତି ଅନ୍ୟ ୟୁଟ୍ୟୁବର୍ ମାନେ କରୁଛନ୍ତି, କାହିଁକିନା ସେମାନେ ପୁରୁଣା ହେଲେଣି, ସେମାନଙ୍କ ପାଖେ ନଲେଜ୍ ଅଛି, ସେମାନଙ୍କ ପାଖେ ସବୁକିଛି ସେଟଅପ୍ ଅଛି। ଆଉ ଛାଡ଼ନ୍ତୁ ସେ କଥା। ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ମୋ ବେବି ପାଇଁ କ'ଣ କ'ଣ ଅର୍ଡ଼ର କରିଛି ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଫାଷ୍ଟ ଦେଖନ୍ତୁ, ମୁଁ ବ୍ଲାଙ୍କେଟ୍ ଅର୍ଡ଼ର କରିଥିଲି, କାହିଁକିନା ଶୀତ ଦିନ ଆଗକୁ ଆସିବ। ଏବେ ତ ଖରାଦିନ ଆଉ ମାସେ 2 ମାସ ପରେ ସରିଯିବ, ତ ଶୀତ ଦିନ ଆସିବ ଆଉ ବେବି ପାଇଁ ତ ବ୍ଲାଙ୍କେଟ୍ ଦରକାର। ଆମେ ଯେଉଁ ବଡ଼ ବ୍ଲାଙ୍କେଟ୍ ଘୋଡ଼େଇ ହେଉଛୁ, ଥୋଡ଼ି ନା ସେ ସେଗୁଡ଼ା ଘୋଡ଼େଇ ପାରିବ, ତା ପାଇଁ ତ ବ୍ଲାଙ୍କେଟ୍ ଦରକାର। ଆକ୍ଚୁଆଲି କ'ଣ ହେଉଛି କି, ମୁଁ ଆପଣଙ୍କ ସହିତ ଆଉ କେବେ ସେୟାର କରିବି, ମୋର ଟୋଟାଲ୍ ବେବି ପ୍ଲାନିଂ ନଥିଲା। ମୋର ମାଇଣ୍ଡ ସେଟ୍ ହେଇକି ଥିଲା, ହଁ, ମୋର ଗୋଟେ ବେବି, ସେ ପୁଅ ହଉ ଝିଅ ହଉ, ଭଗବାନ ତାକୁ ଆୟୁଷ ଦେଇଥାନ୍ତୁ, ଭଲରେ ରଖିଥାନ୍ତୁ, ମୁଁ ବାସ୍ ତାକୁ ବେଷ୍ଟ ଦେବି, ଦୁନିଆରେ ସବୁ କିଛି ତାକୁ ଦେବି, ତାକୁ ଭଲ ଏଜୁକେସନ୍ ଦେବି, ବାସ୍ ତାକୁ ବେଷ୍ଟ ଦେବି ବାସ୍। ମୋର ଜମା ପ୍ଲାନିଂ ନଥିଲା ସେକେଣ୍ଡ ବେବି ପାଇଁ, କିନ୍ତୁ ଭଗବାନ ମୋତେ ମିରାକିଲ୍ ଟାଇପ୍ର ଗୋଟେ ଦେଇଛନ୍ତି। ମୁଁ ବି ଜାଣିନି, ହଜବେଣ୍ଡ ବି ଜାଣିନାହାନ୍ତି। ତ ମୁଁ ଡିଟେଲ୍ସଟା ଆପଣଙ୍କ ସହିତ କେବେ ସେୟାର କରିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଟୋଟାଲ୍ ଜାଣିନି, କିନ୍ତୁ ଯେହେତୁ ଭଗବାନ ଦେଇଛନ୍ତି, ଆଉ କେଉଁଠି ନା କେଉଁଠି ମୁଁ ମିସ୍ କରିଥାନ୍ତି ଯଦି ମୁଁ ସେକେଣ୍ଡ ବେବି କରିନଥାନ୍ତି ନା। ଆପଣମାନେ ବି ଏ ଭୁଲ କରନ୍ତୁନି, କାହିଁକିନା ଆମେ ଆମ ଖୁସି ଦେଖିକି ଯେଉଁ ଫାଷ୍ଟ ବେବିଟା ଥାଏ ନା, ତା ଉପରେ ଆମେ ଅନ୍ୟାୟ କରନ୍ତି। ଆକ୍ଚୁଆଲି ମାନେ ମୋ ବେବି ଆସିବ ବୋଲି ଜାଣିଲା ଦିନଠୁ ମୋ ପୁଅ ଏତେ ଖୁସି, ମାନେ ମୁଁ ଇମୋସନାଲ୍ ହେଇଯାଉଛି। ଛାଡ଼ନ୍ତୁ। ମୋ ପୁଅ ଏତେ ଖୁସି କି ମୋର ଏତେ କେୟାର ନେଉଛି, ମମି ତୁ ପାଣି ପିଇଲୁଣୁ, ମମି ତୁ ଇଆଡ଼େ ଯା ନା, ମମି ତୁ ଏହା କର ନା। ମାନେ ଦିନକୁ 100 ଥର ପଚାରୁଛି, ମମି ଆମ ବାବୁ କେବେ ଜନ୍ମ ହେବ, ମମି ସେ କ'ଣ କରୁଛି। ସରି ସରି। ମାନେ ସେ ଛୋଟ ପିଲାଟି, ତାକୁ 5 ଇୟର୍ସ 6 ଇୟର୍ସ ହେଲା, ମାନେ ତାର ଏତେ ବୁଦ୍ଧି, ସେ କ'ଣ ଜାଣିଛି ଆପଣ କୁହନ୍ତୁ ତ। କିନ୍ତୁ ସିଏ ଏତେ କେୟାର କରୁଛି ମୋର, ମମି ମେଡ଼ିସିନ ଖାଇଲୁ, ମମି ଭୋକ ଲାଗିଲାଣି, କାହିଁକି ଭାତ ଖାଉନୁ। ମାନେ ସେ ଏତେ କେୟାର କରୁଛି, ଆପଣ ବିଲିଭ୍ ବି କରିପାରିବେନି। ଆଉ ସେ ଏତେ ଖୁସି ଅଛି, ମମି ଦିନକୁ 20 ଥର ପଚାରୁଛି ମୋତେ, ମମି ଆମ ବେବି କେବେ ଆସିବ। ଆମେ ସେମାନଙ୍କ ପ୍ରତି ଅନ୍ୟାୟ କରୁଛେ। ହଁ, ମୁଁ କହୁନି କି ସମସ୍ତେ କରିବା ଉଚିତ, ବଟ୍ ଭଗବାନ ଯଦି ଦେଇଛନ୍ତି, ତାକୁ ବଡ଼ କରିବା ଦାୟିତ୍ୱ ତାଙ୍କର। ଆମେ ଆମର ବେଷ୍ଟ ଦେବା, ତାପରେ ତାଙ୍କ ଭାଗ୍ୟରେ ଯାହା ଥିବ। ଛାଡ଼ନ୍ତୁ ସେ କଥା। ସରି ସାଙ୍ଗମାନେ, ମୁଁ ଟିକେ ଇମୋସନାଲ୍ ହେଇଗଲି, ସରି। ତ ମୁଁ ସେୟା କହୁଥିଲି, ମୋ ପୁଅର ନା ମୁଁ କିଛି ବି ଜିନିଷ ରଖିନି। ମୁଁ ତା ପାଇଁ ସବୁ ଜିନିଷ ଅଣା ହେଇଥିଲା। ଜାଣିଛନ୍ତି ତ ଫାଷ୍ଟ ବେବି କେତେ ଖୁସି, ଆଉ ତା ପାଇଁ ସବୁ ଜିନିଷ ଅଣା ହେଇଥିଲା, ବଟ୍ ମୁଁ କିଛି ରଖିନି। ମୁଁ ବଡ଼ ଯା, ତାଙ୍କ ପୁଅ ଜନ୍ମ ହେଲା, ସାନ ପୁଅ, ମୁଁ ତାଙ୍କୁ ସବୁ ଦେଇଦେଇଛି। ମୁଁ କିଛି ରଖିନି, କିଛି ବି ରଖିନି ତାର। ତ ମୋତେ ପୁଣି ସବୁ ନୂଆ ଆଣିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ବ୍ଲାଙ୍କେଟ୍ ଅର୍ଡ଼ର କରିଥିଲି। ଏଇଟା ଗୋଟେ ତାର କମ୍ବୋ ଥିଲା, ଦୁଇଟାରେ ଦୁଇଟା ଥିଲା। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି ଆଉ ଗୋଟେ ସାଇଡ଼୍ ଏମିତି। ଲମ୍ବା ବି ଅଛି, ଓସାର ବି ଅଛି, ଆଉ ବହୁତ ସଫ୍ଟ କପଡ଼ା ବି ଅଛି। କପଡ଼ା ବହୁତ ସଫ୍ଟ ଅଛି। ଗୋଟେ ଏଇ କଲର୍ ଆଉ ଗୋଟେ ପିଙ୍କ କଲର୍। କଲର୍ଟା ଦେଖୁଛନ୍ତି ନା କେତେ ମସ୍ତ ଅଛି। ଆକ୍ଚୁଆଲି ମୋର କ'ଣ ହେବ, ବେବି ବୟ କି ବେବି ଗର୍ଲ ମୁଁ ଜାଣିନି, କିନ୍ତୁ ଫର୍ଚୁନେଟଲି ମୁଁ ଯାହା ବି କିଣୁଛି ମୋ ପାଖକୁ ସବୁ ପିଙ୍କ କଲର୍ ହିଁ ଆସୁଛି। ତ ମୋ ସାନ ଭଉଣୀ କହୁଥିଲା, ଦିଦି ତୁ ଜାଣି ଶୁଣିକି ପିଙ୍କ କିଣୁଛୁ, କାହିଁକିନା ତୋର ତ ଗୋଟେ ପୁଅ ଅଛି ଆଉ ଗୋଟେ ଝିଅଟେ ହେଇଯିବ। ଦେଖନ୍ତୁ, ଏଇଟା ଏଇ ଦୁଇଟାରେ ଗୋଟେ କମ୍ବୋ ଥିଲା। ଦେନ୍ ସେଇ ଥଣ୍ଡା ଦିନ ପାଇଁ, ଥଣ୍ଡା ଦିନ ହଉ କି ଯାହା ବି ହେଉଛି ହଉ, ନର୍ମାଲ୍ ମୁଁ ଯେତିକି ଜାଣିଛି, ମୋ ନଲେଜ୍ ଅନୁସାରେ ନର୍ମାଲ୍ ବେବି ମାନେ ଜନ୍ମ ହେଲା ପରେ ତାଙ୍କୁ ବେଶୀ ଥଣ୍ଡା ଲାଗିଥାଏ, କାହିଁକିନା ସିଏ 9 ମାସ ରହିଥାନ୍ତି ନା ଗୋଟେ ଗରମ ଜାଗାରେ, ତ ତାଙ୍କୁ ଥଣ୍ଡା ଲାଗିଥାଏ। ତାଙ୍କୁ ଟିକେ ଉଷୁମ ଉଷୁମ ଘୋଡ଼ା ଘୋଡ଼ି କରି ରଖିଲେ ତାଙ୍କୁ ଭଲ ଲାଗିଥାଏ। ଦେଖନ୍ତୁ, ଏଇଟା ଗୋଟେ କ୍ୟାପ୍, କ୍ୟୁଟ୍ ସା କ୍ୟାପ୍। ଏଇଟା ତାର ହାତର ଆଉ ଏଇଟା ଗୋଡ଼ର ସକ୍ସ। ଏଇଟା ଗୋଟେ ପେୟାର, ଆଉ ଗୋଟେ ପେୟାର ଏଇଟା। ଏଇଥିରେ ବି ସେମ୍। ତ ଏଇ ଦୁଇଟା। ଦେନ୍ ଅର୍ଡ଼ର ହେଇଛି ଶୋଇବା ପାଇଁ। ଶୋଇବା ତ ନିହାତି ଦରକାର ନା, ଶୋଇବା ପାଇଁ। ତା ପାପା କହୁଛନ୍ତି, କାହିଁ ସେଗୁଡ଼ା ସବୁ ଅର୍ଡ଼ର କରୁଛ, ଆମେ ଆଣିଦେବାନି। ମୁଁ କହିଲି, କାହିଁକି, ଆମେ ଅର୍ଡ଼ର କରି ରଖିଦେଲେ ଗଲା, ତମେ ଏମର୍ଜେନ୍ସି ପାଇଁ ନେଇକି ଆସିବ। ଦେଖନ୍ତୁ, ଏଇଟା ଗୋଟେ ଗଦି, ଏମିତି ମଶାରୀ ଆଟାଚ୍ ଅଛି। ଏଇଟା ଗୋଟେ ଗଦି, ଏଇଟା କମ୍ବୋ ଆସିଥିଲା, ଆର କମ୍ବୋ ଆସିଥିଲା ଏମିତି। ଆଉ ଆ ସହିତ ଆଉ କ'ଣ କ'ଣ ଆସିଥିଲା ଦେଖନ୍ତୁ। ଆର ସେଟେଡ଼ ଆସିଥିଲା, ଆ ସହିତ ଗୋଟେ କ୍ୟୁଟ୍ ସା ପିଲୋ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବେବି ଯେମିତି ସୁନ୍ଦର, ବେବିର ଜିନିଷ ବି ସେମିତି ସୁନ୍ଦର ନା କ'ଣ କହୁଛନ୍ତି? ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଏମିତି, ଏଇଟା ଏମିତି ଧରିବା ପାଇଁ ବେବିକୁ। ଦେଖନ୍ତୁ, ଏଇଟା ଗୋଟେ ଏମିତି ହେଇଛି, ଏଇଟା ଗୋଟେ ଏମିତି, ଆ ଭିତରେ ମୁଣ୍ଡ ରଖିବେ। ଏଇଟା ଏମିତି ଖୋଲା ହେବ, ଏମିତି ଏଠି ଶୁଆଇ ଦେଇକି ଏମିତି କରିଦେବେ। ଆଉ ଏଇଟା ଗୋଟେ ଏମିତି। ଦେଖନ୍ତୁ ତ, ସବୁ ପିଙ୍କ କଲର୍ ଆସିନି, କିନ୍ତୁ ମୁଁ ପିଙ୍କ କଲର୍ କିଛି ଅର୍ଡ଼ର କରିନି, ସବୁ ପିଙ୍କ କଲର୍। ଏଇଟା ଗୋଟେ କ'ଣ ଗୋଟେ ଅଛି। ହଁ, ତାପରେ ଦେଖନ୍ତୁ ଡ୍ରେସ୍, କେତେ ସାରା ଡ୍ରେସ୍। ଏଇଟା 5 ହଳ ଅଛି ବୋଧେ। କେତେ କ୍ୟୁଟ୍ କ୍ୟୁଟ୍ ହେଇଛି ଦେଖନ୍ତୁ ତ, ଭାରି କ୍ୟୁଟ୍ ହେଇଛି ଡ୍ରେସଟା। ଦେଖନ୍ତୁ, ପ୍ୟାଣ୍ଟ ବି ଅଛି ତାର। ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ମୋତେ ତ ଭାରି ଖୁସି ଲାଗୁଛି ମୋ ବେବି ପାଇଁ ସପିଂ କରିକି। ଆପଣଙ୍କୁ ଯଦି ଏ ଜିନିଷ ଯାହା ଟିକେ ଭଲ ଲାଗିଥାଏ, ତାହେଲେ ମୋତେ ନିଶ୍ଚୟ କହିବେ। କେଉଁଟା ମୁଁ କେଉଁଥିରୁ ଅର୍ଡ଼ର କରିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇଦେବି। ଆଉ ପ୍ରଡ଼କ୍ଟ ନା ବହୁତ ଭଲ ଅଛି, ବେବି ନ୍ୟୁବର୍ଣ୍ଣ ବେବି ପାଇଁ ସଫ୍ଟ ଅଛି ଆଉ ବହୁତ ଭଲ ଅଛି। ଆହୁରି ବି ବହୁତ ଜିନିଷ ଅର୍ଡ଼ର କରିବାର ଅଛି, ମୁଁ ଆସ୍ତେ ଆସ୍ତେ ଅର୍ଡ଼ର କରୁଛି, କାହିଁକିନା ମୁଁ ଏମିତି ଅର୍ଡ଼ର କଲେ ହଜବେଣ୍ଡ ମୋତେ ଗାଳି କରୁଛନ୍ତି, କହୁଛନ୍ତି କ'ଣ ଦରକାର ହେଉଛି, ଯେତେବେଳେ ଯାହା ଦରକାର, ବେବି ଜନ୍ମ ହେଲା ଆମେ ସବୁ ମାର୍କେଟରୁ ନେଇକି ପଳେଇ ଆସିଲେ। ମୁଁ କାହିଁ ମାର୍କେଟରୁ, ଦେଖନ୍ତୁ, ଏକରେ ଅଧିକ ପଇସା ଦେବେ, କାହିଁକିନା ଏମର୍ଜେନ୍ସି ଥିବ, ଦୁଇରେ ହଟ୍ ବଡ଼ିରେ ବେବି ଜନ୍ମ ହେଲା, ଏଇଟା ଦରକାର ଏଇଟା ଯାଇକି ଆଣ, ସେଇଟା ଦରକାର ସେଇଟା ଯାଇକି ଆଣ। କ'ଣ ଦରକାର, ଆମ ପାଖେ ସବୁ ଆଭେଲେବୁଲ୍ ଥିବ। ଆମେ ଯେତେବେଳେ ହସ୍ପିଟାଲ ବ୍ୟାଗ୍ ପ୍ୟାକ୍ କରିବା, ଆମେ ତା ଦେହରେ ସବୁ ରଖିକି ନେଇକି ଯାଇଥିବା, ତେଣୁ ଆମକୁ କିଛି ହେଡ଼େକ୍ ନଥିବ ନା କ'ଣ କହୁଛନ୍ତି? ଆପଣଙ୍କର ବି ମୋ ଭଳିଆ ବୁଦ୍ଧି ଅଛି ନା ଆପଣ ବି ଗାଳି ଶୁଣୁଛନ୍ତି ନା, ମୋତେ କହିବେ। ତ ଚାଲନ୍ତୁ, ଆହୁରି ବି ବହୁତ ଜିନିଷ ଆଣିବାର ଅଛି। ଆପଣ ଖାଲି ବ୍ଲେସ୍ କରନ୍ତୁ ମୋ ବେବି କେମିତି ଭଲରେ ଭଲରେ ଜନ୍ମ ହେଇଯାଉ। ଆଉ ମୋ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends. ଆଜିର ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି, ବାଏ।